ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଅମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅମିତା ଚ୍ୟାନେଲକୁ। ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ହୃଦୟରୁ ଢେର ସାରା ଭଲ ପାଇବା। ତ ଭେଣ୍ଡିଠୁ ଭିଡ଼ିଓଟି ଷ୍ଟାର୍ଟ ହେଇଛି। ଭାତ ଏପଟେ ମୋର ଫୁଟି ଆସିଲାଣି, କ୍ଷୀର ବି ଫୁଟେଇ ଦେଇଛି, ଚା ହେଇସାରିଛି। ପିଲାମାନଙ୍କ ପାଇଁ ପ୍ରଥମେ ଭେଣ୍ଡିଟା ମସଲା ଦେଇକି ବନାଉଛି। ତାଙ୍କର ଆଜି ସ୍କୁଲ ହାଫ୍ ଡେ, ସେ ନେଇକି ଯିବେ। ତ ରୁଟିରେ ଟିକେ ଘିଅ ମାରିଦେଇଛି ଆଉ ତାଙ୍କର ଭେଣ୍ଡି ସବଜି। ତ ପ୍ରଥମେ ତାଙ୍କ କାମ ମୁଁ ଏଠି ଫିନିଶ୍ କରୁଛି। ତାଙ୍କର ସକାଳୁ ଖାଇବା ହେଲା ଛତୁଆ। ତ ଛତୁଆ ଏଠି ତାଙ୍କ ପାଇଁ ଟିକେ ବନାଉଛି। କ୍ଷୀରରେ ବାସ୍ 2 ଚାମଚ ଲେଖା ଛତୁଆ ପକେଇ ଦେଇଦେଲେ ସେମାନେ ପିଇ ଦେଇକି ଚାଲିଯିବେ। ସେ ଟେନସନ୍ଟା, ଖାଇବା ଟେନସନ୍ଟା ସକାଳୁ ମୋର ନଥାଏ। ବାସ୍ ଛତୁଆ ହିଁ ସକାଳୁ ସବୁବେଳେ ଛୁଆ ମୋର ସକାଳୁ ଛତୁଆ ଖାଆନ୍ତି। ଜଲ୍ଦି ପିଇବୁ, ଏକଦମ ଜଲ୍ଦି। ତୋର ନେ, ତୁ ଯେମିତି ଜଲ୍ଦି ସାରିବୁ। ତୁ ନେ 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 ନେ, ମଥା ଭାଙ୍ଗିବି। ଜଲ୍ଦି ନେ, ଲେଟ୍ ହେଲା, ନେ ଟିକେ ଜଲ୍ଦି ପିଇ। ଦେଖିବା କାର ଆଗ ସରୁଛି, ଦେଖିବା ଦେଖିବା।
କ୍ୟୁଟି ପାଇ।
ହଁ ତ, କ୍ୟୁଟି ପାଇ। ଦେଖିବା କାର ଆଗ ସରୁଛି। ପଙ୍ଗି ପାଇ। ଦେଖିବା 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 ଦେଖିବା। ଆଉ ଟିକେ ରହିଛି। Very good, very good, very good. ପିଲାମାନେ ସ୍କୁଲ ଗଲା ପରେ ତାଙ୍କର ଗୋଟେ ଟେନସନ୍, ତାଙ୍କ ଖାଇବା ସରିବା ବେଳେ ଆସିଗଲା ଆମ ପାଳି। ତ ଆମର ଟିକେ ପଛରେ କାଞ୍ଜି ସଜାଡ଼ୁଛି, ବାପା ଟିକେ କଳମ ଶାଗ ବାଛୁଛନ୍ତି। ତ ସଂକ୍ରାନ୍ତି ଦିନ ଟିକେ କଳମ ଶାଗଟା ଖିଆଯାଏ। ଆଉ ତାପରେ ଏଠି ହଜବେଣ୍ଡ ଟାଇମ୍ ପାଣି ତଳୁ ଆସୁଛି, ତ ନେଇକି ଆସିଲେ ସେ। ଆଉ ଭିଡ଼ିଓଟି କେମିତି ଲାଗୁଛି ନିହାତି ଜଣେଇବେ, ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଏଠି ସେ ଯେଉଁ ଛାତ ଉପରେ ମୋର ଟମାଟୋ ହେଉଥିଲା, ସେଇ ଟମାଟୋ ଚାରିଟା ପକେଇଦେଲି ଆହୁରି ଖଟା କରିବା ପାଇଁ। ତ ଆମର ଏଠି କାଞ୍ଜି ରେଡ଼ି। ଦୀପୁନୁ ଏଠି ଚା ଫା ପିଇ ସାରିକି ବାପାଙ୍କର ଟିକେ ଡାଇବେଟିସ୍ ଚେକ୍ କରୁଛନ୍ତି। ବାପା କହିଲେ, ମୁଁ 2 ଦିନ ହେଲା ଔଷଧ ଖାଇନି, ଦେଖୁନି ମୋ ଡାଇବେଟିସ୍ଟା କଣ୍ଟ୍ରୋଲ ଅଛି କି ନାହିଁ। ତ ସେଥିପାଇଁ ଚେକ୍ ହେଉଛି। ସେ ମେସିନ୍ରେ ଟିକେ ଫୁଡ଼ିଦେବେ, ବ୍ଲଡ଼ଟା ଟାଣୁଛନ୍ତି। ବାସ୍ ଫୁଡ଼ିଦେଲେ, ବାପା ଟିକେ ଚିପିକି କାଟିଦେଲେ, ଅଳ୍ପ ଟିକେ ହେଲେ ହେଲା। ତ ମେସିନ୍ରେ ପକାଇଦେଲେ, ଦେଖନ୍ତୁ 140। ତ ସେ ଖାଇନାହାନ୍ତି, ତାଙ୍କ 140 ଅଛି। ସେ ସେଇଠୁ କହୁଛନ୍ତି, ମୁଁ ଯାହା ଔଷଧଟା ଖାଇଦିଏ। ବାପା ତ ଖାଇସାରିଲେ, ତାପରେ ଆମେ ଖାଉଛେ। ମୁଁ କେବେ ଏକା ଖାଇନି, ଏମାନଙ୍କ ସହିତ ଖାଇଦିଏ। ସକାଳୁ ଏଇ ଖାଇଦେଲି 8:30 ବେଳେ, ପୁଣି ଗଲା ପୁଣି ରାତିକି ସେମାନଙ୍କ ସହିତ ପୁଣି ବି ଖାଇବି। ଆଉ ଦ୍ୱିପହରେ ସେମିତି ହେଲେ କେବେ ହେଲେ ଖାଇଲେ, ନହେଲେ ନାହିଁ, କିନ୍ତୁ ଜରୁରୀ ନାହିଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣାଇବେ। ଗଲାବେଳେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ, ଢେର ସାରା ଭଲ ପାଇବା ଦେବେ। ଜୟ ଶ୍ରୀ ଜଗନ୍ନାଥ। ତ ଆମେ ବି ଟିକେ ଯାଉଛେ, ପିଲାମାନଙ୍କର ବହି ଆସିବ ସ୍କୁଲରୁ। ଆଉ ପିଲାମାନେ ବି ତ ସେମାନେ ତ ଅଟୋରେ ଆସିବେ, ଆମେ ଆଣିବାନି ଦୁଇ ଜଣକୁ, କାହିଁକିନା ଆସି ହେବନି। ଆମେ ଦୁଇ ଜଣ ପୁଣି ଛୁଆ ଦୁଇ ଜଣ ଆସି ହେବନି, ହେଲମେଟ୍ ନିହା ଦରକାର। ଆଉ ତ ଏଇଟା ହେଉଛି ବାହାରେ ସେ ଟିକେ ଗାଡ଼ି ପାର୍କିଂ କରୁଥିଲେ, ତ ଆପଣମାନଙ୍କୁ ଦେଖିଦେଉଛି। ଏଇଟା ହେଉଛି ମୋ ପିଲାମାନଙ୍କର ସ୍କୁଲ।